ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରଶ୍ନ ରହିଛି ଖଣି ବାବୁଙ୍କ ଟଙ୍କାଖଣି। ଜଣେ ସରକାରୀ ଅଧିକାରୀ ଖଣି ବିଭାଗରେ ଥିଲେ, ଡେପୁଟି ଡାଇରେକ୍ଟର ର୍ୟାଙ୍କର, ଏବଂ 28 ତାରିଖ 28/2/2028ରେ ସେ ରିଟାୟାର କରିଥାନ୍ତେ। ତାଙ୍କର ଚାକିରି ଆରମ୍ଭ ହୋଇଥିଲା 2004ରେ 8,000ରୁ। କିନ୍ତୁ ଯେଉଁ ଟଙ୍କା ଆଜି ତାଙ୍କର ଭିଜିଲାନ୍ସ ପାଇଲା, ସେ ଭିଜିଲାନ୍ସ ବିଭାଗ ମଧ୍ୟ ତାଜୁବ ହୋଇଗଲା। ଟଙ୍କା ଗଣି ଗଣି ନୟାନ୍ତ ହୋଇଗଲେ କର୍ମଚାରୀ। ମେସିନ୍ ଟଙ୍କା ଗଣିଲା, 4 କୋଟି 27 ଲକ୍ଷ ଟଙ୍କା ମିଳିଲା। ଇଏ ଭିଜିଲାନ୍ସର ରେଡ୍ ଇତିହାସରେ ସବୁଠୁ ଅଧିକ ବୋଲି କୁହାଯାଉଛି। ଯାହା ରେକର୍ଡ଼ ଅଛି, ତଥ୍ୟ ଅଛି, ସବୁଠୁ ଅଧିକ ରେକର୍ଡ଼ ଟଙ୍କା ମିଳିଲା। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା, ଏ ଯେଉଁ ବାବୁ ଧରା ପଡ଼ିଲେ, ଆମେ ସବୁବେଳେ ଭିଜିଲାନ୍ସ ରେଡ୍ ବେଳେ ଆଲୋଚନା କରୁ ଯେ ଇଏ ବଡ଼ ମାଛ ନା ଇଏ ଛୋଟ ମାଛ। ଅତୀତରେ ଯେତେ ଜବତ ହେଇଛି, ଆକୁ ଯଦି ଆମେ ହିସାବ କରିବା, ଇଏ ସବୁଠୁ ବଡ଼ ବୋଲି କୁହାଯାଉଛି। ବଡ଼ ମାଛର ହିସାବରେ ଇଏ ଯିବେ। ଟିକେ ନଜର ପକାନ୍ତୁ କ'ଣ ମିଳିଛି ୟାଙ୍କର। ଏ ଲାଞ୍ଚୁଆ ବାବୁଙ୍କର ଯେଉଁ ଶନିଦଶା ପଡ଼ିଲା, ତାଙ୍କର ହିସାବ ହେଇଛି। ଦେଖନ୍ତୁ, ନଗଦ ଟଙ୍କା ଜବତରେ ଇଏ ରେକର୍ଡ଼ କଲେ। ଖଣି ବାବୁଙ୍କର ଘରୁ, କେବଳ ଗୋଟିଏ ଘରୁ, ପଟିଆ ଘରୁ 4 କୋଟି 27 ଲକ୍ଷ ମିଳିଲା। ବିଡ଼ା ବିଡ଼ା ଟଙ୍କା ସହ ପୁଳା ପୁଳା ସୁନା ମଧ୍ୟ ମିଳିଛି। ଇଏ ଖଣି ଉପନିର୍ଦ୍ଦେଶକ ଅଛନ୍ତି ଦେବବ୍ରତ ମହାନ୍ତି। 8,000 ଟଙ୍କା ଦରମାରେ, ଯାହା ମୁଁ ଆରମ୍ଭରୁ ଆପଣଙ୍କୁ କହୁଥିଲି, ଚାକିରି ଆରମ୍ଭ କରିଥିଲେ। 2028 ମେରେ ଇଏ ଅବସର ନେଇଥାନ୍ତେ। ଇଏ କ'ଣ କରୁଥିଲେ ବାବୁ ନା କୋଇଲା ଠିକାଦାରଙ୍କ ପାଖରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ। କେବଳ ଏଇ ମାସରେ ନୁହେଁ, ପ୍ରତି ମାସରେ 30,000 ନେବା ପାଇଁ ଡିଲ୍ କରିଥିଲେ। ଏବଂ ସେ ଡିଲ୍ଟା ଏମିତି ଥିଲା, ପ୍ରଥମେ କହିଥିଲେ 40,000, ତା ପରବର୍ତ୍ତୀ ସମୟରେ 30,000କୁ ଆସିଥିଲେ। 30,000 ଯେତେବେଳେ ନେଉଥିଲେ, ସେତେବେଳେ ଭିଜିଲାନ୍ସ ମାଡ଼ି ବସିଲା। ଏବେ ଆପଣ ଦେଖନ୍ତୁ, ନୂଆ ସରକାର ସମୟରେ, ବିଜେପି ସରକାର ସମୟରେ ଭିଜିଲାନ୍ସର ଟ୍ରାକ୍ ରେକର୍ଡ଼ କ'ଣ କହୁଛି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। କ'ଣ ଅଛି ଦେଖନ୍ତୁ, 20 ମାସ ଭିତରେ ଇଏ ଆଜି ପର୍ଯ୍ୟନ୍ତ ଡାଟା 369 ମାମଲା ବର୍ତ୍ତମାନ ହେଇଛି 620 ଅଧିକାରୀଙ୍କ ବିରୁଦ୍ଧରେ। ଏଥିରେ କ୍ଲାସ୍ 1 ଅଛନ୍ତି 101, କ୍ଲାସ୍ 2 74 ଏବଂ 270 ହେଉଛନ୍ତି କ୍ଲାସ୍ 3 ଅଧିକାରୀ। 367 ଜଣ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି ଏଇ 20 ମାସ ଭିତରେ। ଏଥିରୁ 73 ଜଣ ହେଉଛନ୍ତି କ୍ଲାସ୍ 1, 57 ଜଣ କ୍ଲାସ୍ 2, 172 ଜଣ ହେଉଛନ୍ତି କ୍ଲାସ୍ 3 ଅଧିକାରୀ। 180 ମାମଲାରେ ଅଧିକାରୀମାନେ ଭିଜିଲାନ୍ସ ଧରିବା ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିଚାର ପରେ। ଦଣ୍ଡବିଧାନର ହାର ଯଦି ହିସାବ କରିବେ, 50% ହେଉଛି। 243 ଅଧିକାରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଥିରୁ 34 ଜଣ ହେଉଛନ୍ତି କ୍ଲାସ୍ 1, 36 ଜଣ କ୍ଲାସ୍ 2 ଏବଂ 124 ଜଣ ହେଉଛନ୍ତି କ୍ଲାସ୍ 3 ଅଧିକାରୀ। ଏ ମୋଟାମୋଟି ହିସାବରେ ଆପଣ ଦେଖିବେ ଯେ 32 ସରକାରୀ ବାବୁଙ୍କୁ ଚାକିରିରୁ ବହିଷ୍କାର ହେବାକୁ ପଡ଼ିଛି, ସରକାର ବହିଷ୍କାର କରିଛନ୍ତି। ଏ ତଥ୍ୟ ମୁଁ ଦେଲି ନୂଆ ସରକାର ଅମଳରେ। ପୁରୁଣା ସରକାରଙ୍କର 5 ବର୍ଷ ଡାଟା ଅଛି ମୋ ପାଖରେ, ମୁଁ ଦେବି, କିନ୍ତୁ ଆଲୋଚନା ଯେତେବେଳେ କରିବା ସେତେବେଳେ ମୁଁ ଆପଣଙ୍କ ଆଗରେ ରଖିବି। ଆଜି ଆମ ସହିତ ପବିତ୍ର ସାଉଁଟା କଂଗ୍ରେସ ବିଧାୟକ ଅଛନ୍ତି, ଅଭିମନ୍ୟୁ ମଲ୍ଲିକ ବିଜେଡି ନେତା ସାମିଲ ହେଉଛନ୍ତି ମୋ ସହିତ, ସୀତାରାମ ଶତପଥୀ ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ଏବଂ କିଛି ସମୟ ପରେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପି ବିଧାୟକ ମଧ୍ୟ ମୋ ସହିତ ଯୋଡ଼ି ହେବେ। ମୁଁ ପ୍ରଥମେ ସୀତାରାମ ବାବୁ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଏଇ ଯେଉଁ ତଥ୍ୟଟି ଆସିଛି ଆଜି ଭିଜିଲାନ୍ସ କହୁଛି, ଇଏ 4 କୋଟି 27 ଲକ୍ଷ ନଗଦ କ୍ୟାସ୍ କେବଳ ମିଳିଲା, ଇଏ ମେସିନ୍ ଯାଇକି ଗଣିଲା ଟଙ୍କା। ଅତୀତରେ ଯେତେ ଭିଜିଲାନ୍ସ ରେଡ୍ ହେଇଛି, ଭିଜିଲାନ୍ସ କହୁଛି ଆଠୁ ଅଧିକ ଟଙ୍କା କେବେ କ୍ୟାସ୍ ଆକାରରେ ମିଳିନି। ସବୁ ମିଶାଇ ଦେଲେ ଅଧିକା ହେବ, କିନ୍ତୁ କ୍ୟାସ୍ ଆକାରରେ ଏତେ ମିଳିନି। ଆକୁ ଆପଣ କେମିତି ଦେଖୁଛନ୍ତି? ଏତେ ଟଙ୍କା ଗୋଟେ ଲୋକ ଘରେ ମିଳିବା, ଇଏ କେଉଁ ଟଙ୍କା ଆସିଲା? ସେ ଲାଞ୍ଚ କାରବାର କରୁଥିଲେ ତ ଭିଜିଲାନ୍ସ କହୁଛି, ଆଉ ଇଏ ଆପଣଙ୍କୁ ତାଜୁବ କରୁଛି ନା କରୁନି?
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ବି କରିବାର କିଛି ନାହିଁ। ଯେହେତୁ ସିଏ ଯେଉଁ ଲାଞ୍ଚ ନେଉଥିବା ସମୟରେ, କାରବାର ସମୟରେ ଧରା ପଡ଼ିକି ତାର ଫଲୋଅପ୍ ଯେଉଁ ଡିଏ କେସ୍ ପାଇଁ ବୋଲି ରେଡ୍ କରାଯାଏ, ଫଲୋଅପ୍ ରେଡ଼୍ରେ କରାହେଇଛି। ଫଲୋଅପ୍ ରେଡ଼୍ରେ ଏତେ ପରିମାଣରେ କ୍ୟାସ୍ କରାଯାଏ। ଆଗରୁ ଯେତେ ଅଫିସରମାନଙ୍କ ଆମେ ଶୁଣିଛୁ, ତାଙ୍କର ଅନ୍ୟାନ୍ୟ ସବୁ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ସବୁ ମିଶେଇକିରି ହିସାବରେ ଅଧିକ ଆସେ, କିନ୍ତୁ କ୍ୟାସ୍ ଆକାରରେ ଏତେ ଗୁଡ଼ିଏ ଟଙ୍କା ଆସିବାଟା ଆକ୍ଚୁଆଲି ଆଶ୍ଚର୍ଯ୍ୟଜନକ ବିଷୟ ଏବଂ ନିଶ୍ଚିତ ଭାବରେ ଏହା ଲାଞ୍ଚ କାରବାରରେ ହେଇଛି। ନହେଲେ ଏତେ ଟଙ୍କାର ନଗଦ ସେ କେଉଁଠୁ ଆଣିବେ ଘର ଭିତରେ ରଖିବା ପାଇଁ?
ଏ ଚାରିଟି ଜିଲ୍ଲା ଦାୟିତ୍ୱରେ ଥିଲେ ଖଣି ବାବୁ, ଚାରିଟି ଜିଲ୍ଲା ଦାୟିତ୍ୱରେ ଥିଲେ। ତ ତାଙ୍କର ଘରେ ଯେଉଁ ଥିଲା ଆଟାଚି ଥିଲା, ରୋଷେଇ ଘରେ ମଧ୍ୟ ଆଟାଚି ରଖିଥିଲେ, ଯେଉଁଥିରେ ସେ ଜିଲ୍ଲାର ନାଁ ଗୁଡ଼ାକ ଲେଖି ଦେଇଥିଲେ। କଟକ ସର୍କଲରେ ସେ ଥିଲେ, ଅମୁକ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା, ଅମୁକ ଆଟାଚି ସେ ଜିଲ୍ଲା। ତ ୟାକୁ ଯଦି ଆମେ ଦେଖିବା, ଇଏ କ'ଣ ବୟାନ କରୁଛି? ମାନେ ବାବୁ ତ ଲାଞ୍ଚୁଆ ଜଣାପଡ଼ୁଛି, ତ ସିଷ୍ଟମଟା ଆମର ଏମିତିଆ, ମାନେ ଲାଞ୍ଚ ନ ନେଲେ କିଛି କାମ ହେବନି। ଯଦି ଠିକାଦାରଙ୍କ ପାଖରୁ ସେ 30,000 ଡିଲ୍ କରିଥିଲେ, ପ୍ରତି ମାସରେ ଚାନ୍ଦା ନେବେ 30,000, ତ ବ୍ୟବସ୍ଥା କ'ଣ ଏଇଆ ନା ସବୁ ବାବୁ ସମାନ ନୁହନ୍ତି?
ନାଇଁ, ସମସ୍ତେ ତ ସମାନ ନୁହନ୍ତି, କିନ୍ତୁ ଆଙ୍କୁ ଗୋଟେ ସୁବିଧା ହେଲା ଯେଉଁ ସମୟରେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ମାଇନର ମିନେରାଲ ଉଠି ଯାଇକରି ଖଣି ବିଭାଗକୁ ପଳେଇଗଲା, ସେଇ ସମୟରେ ଖଣି ବାବୁମାନଙ୍କର ଆୟର ସୀମା ରହିଲାନି।
ସେମାନେ ସର୍ବେସର୍ବା ହେଇଗଲେ, ମନ ଇଚ୍ଛା କାରବାର କଲେ, ଯାହାଫଳରେ କି ଏତେ ପରିମାଣର ଟଙ୍କା ଆକୁମୁଲେସନ୍ ହେଇପାରିଲା।
ହଁ ହଁ ହୁଁ
ଆଉ ଯେଉଁ ଟଙ୍କାଟାକୁ ସେ ବର୍ତ୍ତମାନ ଯେଉଁ ରଖିଥିଲେ, ସେ ଟଙ୍କାକୁ ଅଦରୱାଇଜ୍ ୟୁଜ୍ କରିବା ପାଇଁ ତାଙ୍କୁ ସମୟ ମିଳିନି, ଏ ସମୟରେ ରେଡ୍ ହେଇଯାଇଛି।
ସମୟ ମିଳିନି ମାନେ କ'ଣ, ସେ ବୋଧେ ପଠେଇଥାନ୍ତେ କାହାକୁ ନା କ'ଣ?
ନିଶ୍ଚିତ ଭାବରେ ଅନ୍ୟ କୌଣସି ତାକୁ ପର୍ପଜରେ କନଭର୍ଟ କରିନଥାନ୍ତେ।
ଏଥିରେ କାହାର ଭାଗ ଥିବ ବୋଲି ଅନୁମାନ କରାଯାଉଛି?
ହାତ ତ ସେଟା ତଦନ୍ତ ସାପେକ୍ଷ।
ସବୁବେଳେ ଗୋଟେ ଚର୍ଚ୍ଚା ହୁଏ ଇଲେକ୍ସନ ପୂର୍ବରୁ, ବିରୋଧୀ ଦାବି କରନ୍ତି ଯେ ଏ ଯେଉଁ ଟଙ୍କା ଧରା ହେଉଛି ସିଏ ଦେଉନଥିଲା ବୋଧେ ଉପର ବାବୁଙ୍କୁ, ସେଇଥିପାଇଁ ତା ଉପରେ ରେଡ୍ କରାଗଲା। ଇଏ ତ ବୋଧେ ଡେପୁଟି ଡାଇରେକ୍ଟର ଉପର ବାବୁ ନା ତାଙ୍କ ଉପରେ ଆହୁରି ବାବୁ, ତାଙ୍କ ପାଖକୁ ବୋଧେ ପଠେଇଥାନ୍ତେ କି?
ନାଇଁ, ସେମିତି ତ କହିହେବନି।
ହଁ
ସିଏ ଯଦି ଯୋଗ୍ୟ ଅଧିକାରୀ ନଥିବେ ସେ ଜାଗାରେ ସେ ପୋଷ୍ଟିଂ ହେବା ପାଇଁ ନିଶ୍ଚିତ ଭାବରେ ସେ କେଉଁଠି କାରବାର କରିଥିବେ, କାହାକୁ ବି ଧରନ୍ତୁ ଧରିଆ ଧରି କରି ଆସିଥିବେ, ଯାହାଫଳରେ କି ମାନେ ଅଧିକ ପାଇବାର ଆଶା ଥିଲେ ସେ ଅଧିକ ଖର୍ଚ୍ଚ କରି ସେ ଜାଗାକୁ ଆସିବେ।
ହୁଁ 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 ହୁଁ
ଯେହେତୁ ଗୋଟେ ସର୍କଲର ଥିଲେ, ତିନିଟା ଜିଲ୍ଲାର ଅଧିକାରୀ ଥିଲେ, ତେଣୁ ତାଙ୍କ ଅଣ୍ଡରରେ ଥିବା ଯେତେ ଫିଲ୍ଡ ଲେଭେଲର ଖଣି ଅଧିକାରୀମାନେ ରହିଲେ, ସେମାନଙ୍କ ଉପରେ ତାଙ୍କର ଅଧିକାର ରହିଲା, ଡାଇରେକ୍ଟ ପାର୍ଟି ସହିତ ବି ସମ୍ପର୍କ ରହିଲା ଏବଂ ଅଧିକାରୀମାନଙ୍କ ଜରିଆରେ ମଧ୍ୟ ସେ ସଂଗ୍ରହ କରିବା ପାଇଁ ପାରିଲେ।
ହୁଁ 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 ତ ଇଏ ଗୋଟେ ଦର୍ଶାଉଛି ଯେ ପୁରା ବ୍ୟବସ୍ଥା ହିଁ ଏମିତି ଦୁର୍ନୀତିରେ ବୁଡ଼ି ରହିଛି, ଆମେ କହିପାରିବା ଖଣି ବିଭାଗ।
ହଁ, ସେଟାରେ ବି ମଧ୍ୟ ମନା କରି ହେବନି, କାରଣ
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ପବିତ୍ର ସାଉଣ୍ଟା ଅଛନ୍ତି କଂଗ୍ରେସ ବିଧାୟକ। ପବିତ୍ର ବାବୁ, ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି ନା ନାହିଁ ଭିଜୁଆଲ୍ସ ଦେଖିଲା ପରେ? ଇଏ ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା, 4 କୋଟି 27 ଲକ୍ଷ ଯଦି କ୍ୟାସ୍ ମିଳିଲାଣି, ଇଏ ପୁରା ହିସାବ ହେଲା ପରେ କେତେ ମିଳିବ ଭାବୁଛନ୍ତି?
ସମ୍ବେଦନଶୀଳ ଘଟଣା, ଅତି ଦୁଃଖର ଘଟଣା ମଧ୍ୟ।
ହୁଁ
ଏକଥା କାହିଁକି କହିବି, ଯେଉଁ ଜନସାଧାରଣ ଓଡ଼ିଶାର ଗରିବ ନିରୀହ ଲୋକ ଅଛନ୍ତି, ଯେଉଁ ଖଟିକିରି ଖାଉଛନ୍ତି, ସେଭଳି ଲୋକଙ୍କୁ ଠକିକି
ହୁଁ ହୁଁ
ଖଣି ମନ୍ତ୍ରୀ, ଖଣି ବିଭାଗୀୟ ଅଧିକାରୀ ବାବୁ ପୁରା ଟିଙ୍କ ଭଳିଆ ଫୁଲି ଯାଇଛନ୍ତି। ମାନେ ଲୋକଙ୍କୁ ଠକି, ଲୋକଙ୍କୁ ଭୟଭୀତ କରି, ଲୋକଙ୍କୁ ବିଭିନ୍ନ ପ୍ରକାର ଭୟଭୀତ କରି କିଭଳି ଭାବରେ ଠକା ଯାଉଥିଲା, ଆଜି ତାର ପର୍ଦ୍ଦାଫାଶ ହେଇଛି।
ହୁଁ
ଆଉ ମୁଁ ଯାହା ଶୁଣିବାକୁ ପାଉଥିଲି, ବାବୁଙ୍କ ନାଁରେ କୁଆଡ଼େ 2009 ମସିହାରେ ମଧ୍ୟ ବାରିପଦା ଥିଲାବେଳେ ଭିଜିଲାନ୍ସର ଗୋଟେ କେସ୍ ହେଇଥିଲା।
ହୁଁ ମାମଲା ଅଛି, ହଁ ଆଜ୍ଞା।
ସେ ସମୟରେ ଯଦି କେସ୍ ହେଇଥିଲା, କାହିଁକି ଦଣ୍ଡ ଦିଆଗଲା ନାହିଁ?
ହୁଁ ହୁଁ
ପୁଣି ସେ ସମୟରେ ଯଦି ତାଙ୍କ ନାଁରେ କେସ୍ ଥିଲା, ଆଜି ପୁଣି ଦେଖନ୍ତୁ ତାଙ୍କର କିଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଯାଇଛି।
ହୁଁ
ସେ ଭୟ ଶୂନ୍ୟ ହୋଇ ଲାଞ୍ଚ ଉପରେ ଲାଞ୍ଚ ନେଇ ଲୋକଙ୍କୁ ଠକି ଆଜି 4.5 କୋଟି ଟଙ୍କାର ନଗଦ ଟଙ୍କା ଘରେ ରଖିଥିଲେ।
ହୁଁ ହୁଁ
ଏ କେବଳ ଘରେ ଯେତିକି ଟଙ୍କା ଥିଲା ତାହା ଆଜି ଯାହା ମାନେ ଧରା ପଡ଼ିଛି।
ହୁଁ
ବାହାରେ କେତେ ନଥିବ, ତାଙ୍କ ସମ୍ପର୍କୀୟ କେତେ ନଥିବ, ତାଙ୍କର ଉପରସ୍ଥ ଅଧିକାରୀଙ୍କ ପାଖରେ କେତେ ନଥିବ, ତାଙ୍କର ଉପସ୍ଥ ସେକ୍ରେଟାରୀରୁ ଆରମ୍ଭ କରି ମନ୍ତ୍ରୀଙ୍କ ପାଖରେ କେତେ ଟଙ୍କା ନଥିବ, ଆପଣ ହିସାବ କରନ୍ତୁ।
ହୁଁ ଆଚ୍ଛା।
ଯଦି ଗୋଟେ ଡେପୁଟି ଡିରେକ୍ଟର ପଦବୀର ଅଧିକାରୀଙ୍କ ପାଖରେ ଏତେ ଟଙ୍କା, ତାହେଲେ ଉପରସ୍ଥ ଅଧିକାରୀ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ଚେରଟା କେତେ ଲମ୍ବି ନଥିବ।
ହୁଁ ତାହେଲେ ଏ ପଇସା ଡେପୁଟି ଡାଇରେକ୍ଟରଙ୍କ ଉପରେ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯାଉଥିଲା ଏବଂ ମନ୍ତ୍ରୀଙ୍କ ପାଖକୁ ଯାଉଥିଲା, ଏ ଅଭିଯୋଗ ଆପଣ କରିବା ପାଇଁ ଚାହୁଁଛନ୍ତି?
ଆଜି ଆଶ୍ଚର୍ଯ୍ୟ କରୁଛି ସମଗ୍ର ଓଡ଼ିଶାକୁ। ଏହା ଓଡ଼ିଶା ସିଣ୍ଡିକେଟ୍ ଥିବ। ମୁଁ ଯାହା ଅନୁମାନ କରୁଛି, ତାଙ୍କ ତଳସ୍ତର କର୍ମଚାରୀଠୁ ଆରମ୍ଭ କରି ସେ ନିଜେ ଏବଂ ତାଙ୍କ ଉପରସ୍ଥ କର୍ମଚାରୀଠୁ ଆରମ୍ଭ କରି ସରକାରଙ୍କ ମନ୍ତ୍ରୀ ମହୋଦୟଙ୍କ ପର୍ଯ୍ୟନ୍ତ ଏ ଚେରଟା ନିହାତି ଭାବରେ ଲମ୍ବିଥିବ।
ଆଚ୍ଛା, ଇଏ ଆପଣ ଅନୁମାନ କରୁଛନ୍ତି।
ତେଣୁ ଏହା ପୁରା।
ବିଜେପି ବିଧାୟକ ଆମ ସହିତ ଯେତେବେଳେ ଯୋଡ଼ି ହେବେ, ଯଦି ଅଛନ୍ତି ମନୋରଞ୍ଜନ ବାବୁ, ଯୋଡ଼ି ହେଇନାହାନ୍ତି, ଯୋଡ଼ି ହେଲେ ତାଙ୍କର ମୁଁ ନେବି, ରିଆକ୍ସନ୍ ନେବି। ଆପଣ ଯେଉଁ କଥା କହୁଛନ୍ତି ଯେ ଇଏ ଡେପୁଟି ଡାଇରେକ୍ଟର ବାବୁ ଥିଲେ, ତାଙ୍କ ଉପରେ ଆହୁରି ଅଧିକାରୀ ଡାଇରେକ୍ଟର, ତାଙ୍କ ଉପରେ ମନ୍ତ୍ରୀ, ଏମାନଙ୍କ ପାଖକୁ ମଧ୍ୟ ପଇସା ଯାଉଥିବ, ଇଏ ଅନୁମାନ ଆପଣ କରୁଛନ୍ତି ବା ଅଭିଯୋଗ କରୁଛନ୍ତି। ମୁଁ ଆସିବି ଅଭିମନ୍ୟୁ ବାବୁ ଆପଣଙ୍କ ପାଖକୁ। ଇଏ ଯେଉଁ ହିସାବଟି ଆପଣ ଦେଖିଲେ, ଅତୀତରେ ଏମିତି ଦେଖିଛନ୍ତି ଏତେ କୋଟି ଟଙ୍କା ଜଣଙ୍କ ଘରୁ ମିଳିବା, 4 କୋଟି 27?
ଆଜ୍ଞା ଦେଖନ୍ତୁ, 4 କୋଟି 27 ମାଇନ୍ସ ଡିପାର୍ଟମେଣ୍ଟର ଜଣେ ଅଧିକାରୀ ଘରୁ ମିଳିବା, ଏହା ଓଡ଼ିଶା ପାଇଁ ନୁହଁ, ଯାହା ଭାରତ ବର୍ଷରେ ଏଇଟା ଗୋଟେ ପ୍ରଥମ ଘଟଣା ହେଇଛି, ଯାହାକି ଜାତୀୟ ଗଣମାଧ୍ୟମ, ଆନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ସେଇଟା ଦେଖାଉଛନ୍ତି ଏଇଭଳି ଏକ ଘଟଣାକୁ।
ହୁଁ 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 ହୁଁ
ତେଣୁ ଅନ୍ୟ ଡିପାର୍ଟମେଣ୍ଟରେ
ସେ ପବିତ୍ର ବାବୁ କହୁଥିଲେ ଯେ 2009 ମସିହାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା, ଯଦି ସେତେବେଳେ ଆକ୍ସନ୍ ହେଇଥାନ୍ତା ବୋଧହୁଏ ସେ ସାହସ କୁଳେଇ ପାରିନଥାନ୍ତେ ପୁଣି ପୁଳା ପୁଳା ଟଙ୍କା ଠୁଳେଇବାରେ।
ନା ଦେଖନ୍ତୁ, ଗୋଟିଏ ସାମ୍ବିଧାନିକ ଏବଂ ଯେଉଁ ପ୍ରକ୍ରିୟା ରହିଛି, କେସ୍ କାହା ଉପରେ ଦିଆଯାଏ, କେମିତି ଆରେଷ୍ଟ କରାଯାଏ, ଇଏ ଆଇନ ସଙ୍ଗତ ଭିତରେ କାମ କରାଯାଏ, ଆଇନକୁ ବାହାରେ ଯାଇକି କରିନାହାନ୍ତି।
ହୁଁ ହୁଁ ହୁଁ
2009 ତାଙ୍କ ଭିଜିଲାନ୍ସ ଯେତେବେଳେ ତାଙ୍କ ନାଁରେ କେସ୍ ଥିଲା, ସିଏ ତାଙ୍କର କେସ୍ଟାକୁ ନିଶ୍ଚିତ ଭାବରେ ଦର୍ଶାଇଥିଲେ ଯେ ସେ ନିର୍ଦ୍ଦୋଷ ବୋଲିକିରି।
ହୁଁ
ତାପରେ ପୁନର୍ବାର ତାଙ୍କ କାର୍ଯ୍ୟକଳାପ ଚାଲିଥିଲା।
ହୁଁ
ଏଠି ଦେଖାଯାଉଛି 20 ମାସ ପୂର୍ବରୁ, 20 ମାସ ପୂର୍ବରୁ କଟକ ସର୍କଲକୁ ସେ ଆସିଛନ୍ତି।
ଏବେ ବି ସେ ନିର୍ଦ୍ଦୋଷ ବୋଲି ଆପଣ ଭାବୁଛନ୍ତି? ହୁଁ
କଟକ ସର୍କଲରେ ଡେପୁଟି ଡାଇରେକ୍ଟର ହିସାବରେ ସେତେବେଳେ ଆମର ମଧ୍ୟ ଏ ଯେଉଁ ସରକାର ଅଛନ୍ତି, ସେଥିରେ ମୁଁ ଯାଉନି ସେ ବାଟକୁ, ସରକାର ଅଛନ୍ତି।
ହୁଁ ହୁଁ ହୁଁ
କଟକ ସର୍କଲଟି ଗୋଟେ ଏଭଳି ଏକ ଜାଗା ଯାହାକି 4ଟି ଜିଲ୍ଲାକୁ ଏବଂ ତା ସହିତ ମେଜର ମାଇନର ଏବଂ ମାଇନର ମାଇନର ଯାହାକି ଏଠି ମଧ୍ୟ ଗୋଟେ ବାଲି ଘାଟ, ବାଲିର ଯେଉଁ ମାଇନର ରହୁଛି, ମିନି ମାଇନର ଯେଉଁଟା ରହୁଛି ବାଲିଟା, ଆଉ ମେଜର କହିଲେ କୋଇଲା ବକ୍ସାଇଟ୍ ରହୁଛି।
ହୁଁ ହୁଁ କୋଇଲା, ହଁ ହଁ।
ଏଠି ଦୁଇଟା ଜିନିଷକୁ ସେ ଭାରି କଟକଟା ଫେମସ୍।
ଏ ଯେଉଁ ଡିଲ୍ଟା କରିଥିଲେ ସେ କୋଇଲା ଠିକାଦାର ଠାରୁ, କୋଇଲା ଠିକାଦାର ଠାରୁ।
ଏଇଟା କୋଇଲାଟା, କୋଇଲା କିନ୍ତୁ ବେଶୀ ମାତ୍ରାରେ ବାଲି, ବାଲି ଯେଉଁ ଚୋରି ଚାଲିଛି।
ହଁ।
ଏ ଆମର ଯେଉଁ ଏବେ ସରକାର ଘାଟକୁ ଗଲେ ଗାଡ଼ି ସିଜ୍ କଲେ, କିନ୍ତୁ ବାରମ୍ବାର କୁହାହେଉଛି ମାଇନ୍ସ ବିଭାଗରେ ଲୋକ ସଂଖ୍ୟା କମ୍ ଅଛି, ମାଇନ୍ସ ବିଭାଗଟି ବହୁତ ଭାବରେ ତାକୁ କେହି ଦେଖିଲେନି ସେ ବିଭାଗକୁ।
ହୁଁ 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 ହୁଁ
ଇଏ ଯେତେବେଳେ କଟକ ସର୍କଲ ରହିଲେ, ଚୋରା ଘାଟ ବାଲି ଘାଟ ଚାଲିଲା, ତାର କୌଣସି କିଛି ରହିଲା ନାହିଁ।
ହୁଁ ହୁଁ।
କେମିତି ଚାଲିଲା? ଏଠି
ନାଇଁ ନାଇଁ, ମୋର ପ୍ରଶ୍ନ ହେଉଛି ଇଏ ବାବୁ ଗୋଟିଏ ବାବୁ ଧରା ପଡ଼ିଲେ ନା ଏମିତି ଅନେକ ବାବୁ ଏବେ ବି ଅଛନ୍ତି?
ଆଙ୍କର ସିଣ୍ଡିକେଟ୍ ଅଛି, ଇଏ ଆଙ୍କର ସିଣ୍ଡିକେଟ୍ ଅଛି, ଏ ସହିତ ଲିଙ୍କ ମଧ୍ୟ ଜଡ଼ିତ ଅଛି।
ହଁ, ଆଉ ଅନେକ ବାବୁ ଅଛନ୍ତି ଯାହାଙ୍କ ଘରେ ଏମିତି ବିଡ଼ା ବିଡ଼ା ଟଙ୍କା ଥିବ। ହଁ।
ଟୋଟାଲ ପଲିଟିକାଲ ଏବଂ ବେସରକାରୀ ସ୍ତରରେ ମଧ୍ୟ ମାଫିଆ।
ହୁଁ ହୁଁ।
ଇଏ ଟୋଟାଲ ଲିଙ୍କରେ ଆପଣ ଯଦି ଯିବେ, ତାଙ୍କର ଅଛି ଜଗତପୁରରେ ଅଫିସ, ସେ ଯୋଉଠି ବସନ୍ତି, ଆପଣ କେଉଁମାନଙ୍କୁ ସେଠି ପାଇବେ?
ନେତାଙ୍କ ଘରକୁ ପଇସା ଯାଉଛି। ହଁ ହଁ ହଁ।
ସେଠି କେଉଁମାନଙ୍କୁ ପାଇବେ? ସେଠି ମାଫିଆ ମାନଙ୍କୁ ପାଇବେ, ତାଙ୍କ ପାଖରେ ଚଳପ୍ରଚଳ ହୁଅନ୍ତି।
ଆଚ୍ଛା।
ଇଏ ଗୋଟେ ଡିଲ୍ ଆଧାରରେ ଚାଲିଥିଲା
ନାଇଁ ନାଇଁ, କଂଗ୍ରେସ ବିଧାୟକ କହୁଛନ୍ତି ଯେ ଉପର ଅଫିସରଙ୍କ ଆଉ ନେତାଙ୍କ ପାଖକୁ ପଇସା ଯାଉଥିଲା, ଆପଣଙ୍କର ସେଇ ଅଭିଯୋଗ ନା ଡିଫରେଣ୍ଟ?
ନିଶ୍ଚିତ। ନା ଦେଖନ୍ତୁ, ମୁଁ ଆଉ କହିଲି ଏଇଟା ସିଣ୍ଡିକେଟ୍, ଯୋଉଠି ବାଲି ମାଫିଆ ସବୁ ବାଲିଘାଟ ଅଛି, ଆଙ୍କ ସହିତ ଇଏ ଲୋକଙ୍କର ଆଜ୍ଞା
ହଁ, ମାନେ ଏଇ ସିଣ୍ଡିକେଟଟା ଏଇ ନୂଆ ସରକାର ବେଳେ ହେଇଛି। ଏ ଯେଉଁ ସିଣ୍ଡିକେଟଟା ଏଇ ନୂଆ ସରକାର ବେଳେ ହିଁ ମୁଣ୍ଡ ଟେକିଛି, ଆଗରୁ ନଥିଲା?
ଏଇଟା ବହୁତ। ନା ନା, ଦେଖନ୍ତୁ, ପୁରୁଣା ଯୋଉଠି ଧରା ହବ, ମୁଁ ଧରାଯାଉ ସେ ସରକାର ଚୋରି କରୁଥିଲି, ଧରା କାହିଁ ହେଲି ନାହିଁ?
ଆଗରୁ ଥିଲା। ହଁ। ହୁଁ
ଚୋରି ହଉନଥିଲା।
ହୁଁ।
ଏ ସମୟରେ ତ ଧରା ହଉଛି ଜଣେ ଚୋର, ଯେତେବେଳେ ଏବେ ଚୋରି ହେଇଛି ଧରା ପଡୁଛି, ସେ ସରକାରକୁ ଆମେ ଦୋଷ ଦବୁ।
ଓହୋ, ଆଗରୁ ଧରା ପଡ଼ିନାହାନ୍ତି? ଆଗରୁ ଧରା ପଡ଼ିନାହାନ୍ତି?
ସେ ସରକାର କାହିଁକି 20 ମାସ ଧରି ତାଙ୍କର ଅଫିସକୁ ତଦନ୍ତ କରିନଥିଲେ ଆଗରୁ?
ନା ନା ନା, ଆଗରୁ ଧରା ପଡ଼ିନାହାନ୍ତି? ଆଗରୁ ଏମିତି ଅଧିକାରୀ ଧରା ପଡ଼ିନାହାନ୍ତି କି?
ଶୁଣନ୍ତୁ ଆଜ୍ଞା, ମାଇନ୍ସ ବିଭାଗ କହୁଛି ପରା, ମାଇନ୍ସ ବିଭାଗରେ ପ୍ରଥମ ଜାତୀୟ ଅନ୍ତର୍ଜାତୀୟରେ, ଆଉ ତାପରେ ମାଇନ୍ସ ବିଭାଗ ତ ପୂର୍ବ ସରକାର ଥିଲାବେଳେ ଶାହ କମିଶନ ତ ପୁରା ଟୋଟାଲ ମାଇନ୍ସ ଇଏ କରିଥିଲା
ହଁ। ଓହୋ, ମାଇନ୍ସ ବିଭାଗ ଧରା ପଡ଼ିନାହାନ୍ତି, ଅନ୍ୟ ବିଭାଗ ଧରା ପଡ଼ିଛନ୍ତି। ଇଏ କାର୍ତ୍ତିକେଶ୍ୱର ରାଉଳ କିଏ ଜାଣିଛନ୍ତି ଆପଣ? ଟିକେ ମୁଁ ଟିକେ ଅଟକାଉଛି ଆପଣଙ୍କୁ। ଏ ଯେଉଁ 4 କୋଟି 27 ଲକ୍ଷ ତଳକୁ ଯେଉଁ ର୍ୟାଙ୍କଟି ଅଛି, କାର୍ତ୍ତିକେଶ୍ୱର ରାଉଳ, ସେ କିଏ ଜାଣିଛନ୍ତି ଆପଣ?
ଆଜ୍ଞା।
ଜାଣିଛନ୍ତି କାର୍ତ୍ତିକେଶ୍ୱର ରାଉଳ? ସେ ଇଏ ସେକେଣ୍ଡ, ମାନେ ଇଏ ଫାଷ୍ଟରେ ରେକର୍ଡ଼ ହେଲେ।
ସିଏ ତାଙ୍କର 40, ଶୁଣନ୍ତୁ, ସେ 40 କୋଟି ଆଜ୍ଞା।
ସେ କିଏ କାର୍ତ୍ତିକେଶ୍ୱର ରାଉଳ ଜାଣିଛନ୍ତି ଯଦି କୁହନ୍ତୁ, ନହେଲେ ମୋ ଜାଣିନାହାନ୍ତି।
ଦେଖନ୍ତୁ, ଇଏ 4 କୋଟି
ଇଏ କାର୍ତ୍ତିକେଶ୍ୱର ରାଉଳ ହେଉଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ଭଞ୍ଜନଗର ଗଞ୍ଜାମରେ। ତାଙ୍କ ପାଖରେ 3,41,66,280, ଇଏ ସେକେଣ୍ଡ ନମ୍ବର ଅଛନ୍ତି।
ଏତେ ଟଙ୍କା ଧରା ହେଇନଥିଲା ତାଙ୍କ ଘରୁ,
ଇଏ ହେଉଛନ୍ତି ଚାରି, ଇଏ ହଉ ନା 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 ନା, ନଗଦ କ୍ୟାସ୍।
ତାଙ୍କର କ୍ୟାସ୍ ସହିତ ସମ୍ପତ୍ତି ମିଶେଇକିରି ତାଙ୍କ ନଗଦ କ୍ୟାସ୍ କୋଟିଏ ଟଙ୍କା କେତେ ମିଳିଥିଲା
ନା ନାଇଁ, ମୁଁ ହିସାବ ନେଇକି ଆସିଛି ଆଜ୍ଞା। ଯେତେବେଳେ ମୁଁ ଡିବେଟ୍ କରେ ମୁଁ ପୁରା ହିସାବ ନେଇକି ଆସେ। ମୁଁ ଆପଣଙ୍କ ଆଗରେ ଲାଷ୍ଟ 5 ବର୍ଷର ହିସାବ ରଖିବି, ଏବେ 20 ମାସର ହିସାବ ରଖିଲି।
ଆଜ୍ଞା
ଏଇ ଯେଉଁ ହିସାବଟା ମୁଁ ରଖୁଛି, ନଗଦ କ୍ୟାସ୍ର ହିସାବ ରଖୁଛି। କାର୍ତ୍ତିକେଶ୍ୱର ରାଉଳ 7/4/2022 ମସିହାରେ ରେଡ୍ ହେଲା ବେଳେ ପୁରା କ୍ୟାସ୍ ଜବତ ହେଇଥିଲା 3 କୋଟି 41 ଲକ୍ଷ। ପ୍ରଶାନ୍ତ କୁମାର ରାଉତ ଅତିରିକ୍ତ ଉପଜିଲ୍ଲାପାଳ ନବରଙ୍ଗପୁର, ଜାଣିଛନ୍ତି ତାଙ୍କୁ?
ନବରଙ୍ଗପୁର ଆଜ୍ଞା।
ନବରଙ୍ଗପୁର ଜାଣିଛନ୍ତି ଆପଣ?
ସେତେବେଳେ ତ ସବୁ ତ ଏଇ ଗଣମାଧ୍ୟମ।
କହିଲେ ପୂର୍ବ ସରକାର ସମୟରେ, ନା ନା ନାଇଁ, ଆପଣ କହିଲେ ପୂର୍ବ ସରକାର ସମୟରେ ଏମିତି କ୍ୟାସ୍ ଜବତ ହେଇନଥିଲା। 3,12,30,800 ଟଙ୍କା। ଇଏ ତାରିଖ ହେଉଛି 23/6/2023। ଯଦି ଆପଣ ଜାଣିନାହାନ୍ତି ତାହେଲେ ଅଲଗା କଥା, କିନ୍ତୁ ଅତୀତରେ କ୍ୟାସ୍ ଏମିତି ପୁଳା ପୁଳା ଜବତ ହେଇଛି, କିନ୍ତୁ ଏତେ 4 କୋଟି 27 କୋଟି ଜବତ ହେଇନି।
ନାଇଁ ନାଇଁ, ଜାଣିନାହାନ୍ତି।
ବିଜେପି ବିଧାୟକ ଆମ ସହିତ ଯୋଡ଼ି ହେଇଛନ୍ତି କି ମନୋରଞ୍ଜନ ଜାନି ସାମନ୍ତରାୟ? ଅଶୋକ ମହାନ୍ତ ଯୋଡ଼ି ହେଇଛନ୍ତି। ଆଚ୍ଛା, ଠିକ୍ ଅଛି। ଅଶୋକ ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆମ ସହିତ କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟା ଅଛନ୍ତି ଏବଂ ବିଜେଡ଼ି ନେତା ଅଭିମନ୍ୟୁ ବାବୁ ଅଛନ୍ତି। ଉଭୟଙ୍କର ଅଭିଯୋଗ, ଯେଉଁ ଟଙ୍କା ଆଜି ଜବତ ହେଲା ତାର ରିଆକ୍ସନଟି ଆପଣ ଦେଇଦିଅନ୍ତୁ। ସେ କହୁଛନ୍ତି ଏ ପଇସା ଡେପୁଟି ଡାଇରେକ୍ଟର ତାଙ୍କର ଉପର ଅଧିକାରୀ, ଏମିତିକି ନେତା ମନ୍ତ୍ରୀଙ୍କ ପାଖକୁ ପଠାଇଥାନ୍ତେ, ସେଥିପାଇଁ ଆଟାଚରେ ଭର୍ତ୍ତି କରି ରଖିଥିଲେ। 4 କୋଟି 27 ଲକ୍ଷ ଧରା ପଡ଼ିଗଲେ।
ନା, ଠିକ ଅଛି, କାହା ପାଖକୁ ପଠେଇଥାନ୍ତେ ବର୍ତ୍ତମାନ ସେ ସେଟା ଜେଲରେ ଚିନ୍ତା କରିବେ।
ହୁଁ
କିନ୍ତୁ ମୋଟାମୋଟି ଭାବରେ ମୁଁ କହିବି ଯେ ଏଇ ଯୋଉ ଦୁର୍ନୀତି ନେଇକରି ସରକାର ସଚେତନ ଅଛନ୍ତି, ସରକାର କ୍ରିୟାଶୀଳ ଅଛନ୍ତି ଏବଂ ସରକାର ଆକ୍ସନ ମୁଡରେ ଅଛନ୍ତି। ଏଇଟା ବାରମ୍ବାର ଆମେ ଆମ ସରକାର କହୁଛନ୍ତି, ଆଜି ତାର ପ୍ରମାଣ ମିଳିଲା।
ହୁଁ
ଆପଣଙ୍କର ଏଇ 2 ବର୍ଷ ଭିତରେ, 20 ମାସ ଭିତରେ ଆପଣଙ୍କର ପାଖାପାଖି 350 ଅଧିକାରୀଙ୍କୁ ବର୍ତ୍ତମାନ ଗିରଫ କରାଗଲାଣି, ତାଙ୍କର ବାଜେୟାପ୍ତି କରାଗଲାଣି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ହିସାବ କଲେ ଇଏ ପାଖାପାଖି 1000 କୋଟି ଟଙ୍କା ଆପଣଙ୍କର ମାନେ ବାଜେୟାପ୍ତି ହେଇଛି ବା ବରାମଦ ହେଇଛି।
ହୁଁ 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 ହୁଁ
ତେଣୁ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଏ ସରକାରରେ ବର୍ତ୍ତି ପାରିବେ ନାହିଁ।
ହୁଁ
ଯେତେ ବଡ ସରକାର, ଇଏ କଣ 4 କୋଟି 20 ଲକ୍ଷ ଆଜି ଯାହା ସେ କରିଛି କଣ ଏଇ 19 ମାସ ଭିତରେ କରିଦେଲା?
ହୁଁ।
ଇଏ ବିଗତ ସରକାରରେ ଏଭଳି ବହୁତ କେଳେଙ୍କାରୀ କରିଛନ୍ତି, ତାଙ୍କୁ ଗତ ସରକାର ଧରୁନଥିଲେ, ତାଙ୍କ ଉପରେ କୌଣସି ଆକ୍ସନ ନଉନଥିଲେ।
ଆଚ୍ଛା। ହଁ।
ଯୋଉ କଥା ସେ ବନ୍ଧୁ କହିଛନ୍ତି, ସେ ଜାଣିଛନ୍ତି ଯେ ତାଙ୍କ ସରକାର କୋଉ ଭଳି ଭାବରେ ନିଆଯାଏ, ତେଣୁ ସିଏ ସେଇଆ ଆଶଙ୍କା କରି କହୁଛନ୍ତି।
ହୁଁ ହୁଁ। ଆଚ୍ଛା।
ବାସ୍ତବରେ ଆମେ କାହାକୁ ମଧ୍ୟ ଛଡାଯିବ ନାହିଁ, ଏ ସରକାର ବାରମ୍ବାର ଚେତାବନୀ ମଧ୍ୟ ଦେଇଛନ୍ତି।
ହୁଁ। ଓକେ, କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ଆଗରୁ ହେଉଥିଲା ଧରା ପଡ଼ୁନଥିଲେ, ମୋ ପାଖରେ ଯେଉଁ ହିସାବ ଅଛି ସେଇ ହିସାବ ମଧ୍ୟ ସେଇଆ ବୟାନ କରୁଛି।
ତାର ଫଳସ୍ୱରୂପ ଆଜି
କାରଣ 20 ମାସରେ 367 ଅଧିକାରୀ ଗିରଫ, 5 ବର୍ଷରେ 310 କର୍ମଚାରୀ ଗିରଫ। ଅଶୋକ ବାବୁ, ଏଇ ଯେଉଁ ଫିଗରଟି 20 ମାସ ବନାମ 5 ବର୍ଷ, ବିଜେଡ଼ି ସରକାର ବନାମ ବିଜେପି ସରକାର, ସରକାରୀ ଅଧିକାରୀ ଗିରଫ ଲାଞ୍ଚ ମାମଲାରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ, ୟାକୁ ଆପଣ କେମିତି ଦେଖୁଛନ୍ତି? 310 ବନାମ 367, 5 ବର୍ଷ ବନାମ 20 ମାସ।
ମୁଁ ମାନେ ଶାନ୍ତିଭୂଷଣ, ଆପଣଙ୍କ ଯୋଉ ଆଙ୍କଡ଼ା ଆଣିଲେ, ସେ ଆଙ୍କଡ଼ା ସ୍ପଷ୍ଟ କରୁଛି, ଆପଣଙ୍କ କଥା ହିଁ ସ୍ପଷ୍ଟ କରୁଛି ଯେ ସରକାର ଆକ୍ସନ ମୁଡରେ ଅଛନ୍ତି।
ହୁଁ ହୁଁ ହୁଁ
5 ବର୍ଷରେ ସେ 350, ଆମେ 20 ମାସରେ ସେ 370।
ହୁଁ ଆଜ୍ଞା,
ତେଣୁ ହିସାବ କରନ୍ତୁ, ଆସନ୍ତା ଦିନମାନଙ୍କରେ ଏଇ ଆକ୍ସନ ମୁଡ ହେଲେ କୌଣସି ଅଧିକାରୀ ଦୁଃସାହସ କରିବେ ନାହିଁ ଦୁର୍ନୀତି କରିବା ପାଇଁ।
ଓକେ। ମୁଁ ହଁ, ଅଭିମନ୍ୟୁ ବାବୁ କ'ଣ ପଚାରିବେ ବୋଧେ, ଆପଣଙ୍କୁ ହାତ ରଖିଛନ୍ତି, ପଚାରି ଦିଅନ୍ତୁ, ପଚାରି ଦିଅନ୍ତୁ।
ଦୁର୍ନୀତି ଲୋପ କରିବା ପାଇଁ ହେଲେ ଏଭଳି କଡ଼ା ମୁକାବିଲା କରିବାକୁ ପଡିବ।
ଯେତେବେଳେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡାକିଲେ, ସମସ୍ତ ଡିଜି ଠାରୁ ପୋଲିସ ଅଫିସର ଡାକିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଡାକିକିରି ଭୁବନେଶ୍ୱର ମିଟିଂ କଲେ ଯେ ଗୋଟେ ବାଲି ଘାଟ ଉପରେ ବାଲିର ଦୁର୍ନୀତି ହେଉଛି।
ହଁ ହଁ ହୁଁ ହୁଁ
ସେତେବେଳେ ସେ ଯେଉଁ ଡାଇରେକ୍ସନ୍ ଦେଲେ, ଆଉ ସେଇ ସମୟରେ ଡାଇରେକ୍ଟର ମାଇନ୍ସର ଡାଇରେକ୍ଟରଙ୍କୁ ଡାକିଲେ ନାହିଁ କାହିଁକି? ଯଦି ଏସବୁ ଦୁର୍ନୀତିର ମୂଳ କାରଣ ମାଇନ୍ସ ଡାଇରେକ୍ଟର ଥିଲେ ଏବଂ ସେତେବେଳେ ମଧ୍ୟ ସେ ଯଦି ରୋକିବା ପାଇଁ ବାଲିଘାଟକୁ ଚାହୁଁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ଡାଇରେକ୍ଟରକୁ କାହିଁକି ଡାକିନଥିଲେ ସେଠିକି?
ହୁଁ ହୁଁ ଆଚ୍ଛା,
ତାହେଲେ ଯଦି ପୋଲିସ ଡିପାର୍ଟମେଣ୍ଟକୁ ଡାକିଥିଲେ, ଜିଲ୍ଲାପାଳଙ୍କୁ ଡାକିଥିଲେ, ସିଏ ମାଇନ୍ସର ବିଭାଗକୁ କାହିଁକି ତଦନ୍ତ ପରିସରଭୁକ୍ତ ଦେଇନଥିଲେ, ଦେଖିନଥିଲେ?
ହୁଁ ନାଇଁ, ଅଶୋକ ବାବୁ ଯେଉଁଟା କହୁଛନ୍ତି ଆପଣ ସେଥିରେ ଏକମତ?
ଯଦି ସରକାର ଦେଖନ୍ତୁ, ଚୋରି ଯୋଉଠି ହବ, ପୂର୍ବ ସରକାର ଚୋରି ହୋଇଥିଲେ ଧରା ପଡ଼ିଥାନ୍ତେ, ପୂର୍ବ ସରକାର ଚୋରି ହେଇନଥିଲା, ଏ ସରକାର ଚୋରି ହେଲା, ଧରା ପଡ଼ିଲା, ତେଣୁ ଆମେ ପୂର୍ବ ସରକାର ଦୋଷ କାହିଁ ଦେବା?
ଅଶୋକ ବାବୁ କହୁଛନ୍ତି ବିଗତ ସରକାର ସମୟରେ ଚୋରି ହେଉଥିଲା, ଧରା ପଡ଼ୁ, ଚୋରି ହେଇନଥିଲା। ହଁ, ଆଚ୍ଛା, ପୂର୍ବ ସରକାର ସମୟରେ ଚୋରି ଧରା ପଡ଼ୁନଥିଲା।
ଚୋରି ଟୋଟାଲ ହେଇଥିଲେ ଧରା ପଡ଼ିଥାନ୍ତା ନା, ସେତେବେଳେ ଚୋରି ହେଉନଥିଲା।
ଇଏ ଯେଉଁ ନାଁ ଗୁଡ଼ିକ ମୁଁ କହିଲି, କାର୍ତ୍ତିକେଶ୍ୱର, ପ୍ରଶାନ୍ତ, ଇଏ ସବୁ କିଏ ସବୁ?
ସେ ଛୋଟିଆ ଛୋଟିଆ ମୂଷା ଥିଲେ, ଏ ତ ହଠାତ୍ କିଣା ଚୋରି କର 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 ତାପରେ ମାଡ଼ି ବସିବା।
ଆପଣ କହିଲେ ଖଣି ବିଭାଗରେ କିଏ ଧରା ପଡ଼ୁନଥିଲେ। ଡାଟା ତ କହୁଛି ଉମେଶ ଚନ୍ଦ୍ର ଜେନାକୁ ଆପଣ ଜାଣିଛନ୍ତି, ଅତିରିକ୍ତ ନିର୍ଦ୍ଦେଶକ ଖଣି ବିଭାଗ, 1 କୋଟି 64 ଲକ୍ଷ ଟଙ୍କା କ୍ୟାସ୍ ଜବତ ହେଇଥିଲା 3/3/2023ରେ। ଏତେବେଳେ କାହା ସରକାର ଥିଲା, ବିଜେପି ନା ବିଜେଡ଼ି?
ଆଜ୍ଞା ଦେଖନ୍ତୁ, ସରକାର ଯାହାର ଥାଉ, ଦୁର୍ନୀତି ମତଲବ
ନା ନା ନା, ଏବେ ଟିକେ ଟିକେ ଟିକେ, ଆପଣ ଏବେ କିଛି ସମୟ ପୂର୍ବରୁ କହିଲେ ଯେ ଅତୀତରେ ବିଜେଡ଼ି ସରକାର ସମୟରେ ଏମିତି ବଡ଼ ଲାଞ୍ଚୁଆ ବାବୁ କିଏ ଧରା ପଡ଼ୁନଥିଲା, ସିଏ ପୁଣି ଖଣି ବିଭାଗର। ଇଏ ତ ଡାଟା ସେୟା କହୁଛି। ଉମେଶ ଚନ୍ଦ୍ର ଜେନାକୁ ଆପଣ ମନେ ରଖିଛନ୍ତି, ଅତିରିକ୍ତ ଖଣି ନିର୍ଦ୍ଦେଶକ, ଅତିରିକ୍ତ।
ଆଜ୍ଞା ଅନେକ ତ ଏମିତି ଅଛନ୍ତି, କେତେ ଆମେ ମନେ ରଖିବୁ ଏଇଭଳି ଏଇ।
ପୁଣି ଏବେ ମାନୁଛନ୍ତି, ଏବେ କହୁଥିଲେ ମାନୁଥିଲେ, ଏବେ ମାନୁଛନ୍ତି। ଠିକ୍ ଅଛି, ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଡିବେଟ୍ ଜାରି ରହିବ।
ଆଜ୍ଞା।
ଅଶୋକ ବାବୁ ମଧ୍ୟ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ମୁଁ ତାଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ପବିତ୍ର ସାଉଣ୍ଡ ଆପଣଙ୍କ ପାଖକୁ ଆଉଥରେ ଯିବା ପାଇଁ ଚାହୁଁଛି। ଯେଉଁ ଜାଲରେ ବଡ଼ ମାଛ କଥା ସବୁବେଳେ ଆଲୋଚନା ହୁଏ, ଏଥିରେ ମୋ ପାଖରେ ଡାଟା ଅଛି। Pradeep Kumar Rath, additional chief engineer OBCC, ଆଙ୍କ ପାଖରୁ ମୋଟ 10 କୋଟି 37 ଲକ୍ଷ ଟଙ୍କା ଜବତ ହେଇଥିଲା। ବସନ୍ତ ମହାପାତ୍ର, RTO ବୌଦ୍ଧ, 9 କୋଟି 61 ଲକ୍ଷ। ଏଇ ହିସାବଟା ମୁଁ ଯେଉଁ କହୁଛି, ଏଇଟା ଭିଜିଲାନ୍ସ ଡିପାର୍ଟମେଣ୍ଟ ଦେଉଛି। ପ୍ରସନ୍ନ କୁମାର ସ୍ୱାଇଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, 8 କୋଟି 11 ଲକ୍ଷ। ଏମିତି ଯଦି ହିସାବ କରିବେ, ବହୁତ ଲମ୍ବା ତାଲିକା ଅଛି, ସବୁ ତ ଏବେ କହିପାରିବିନି ମୁଁ ଆପଣଙ୍କ ଆଗରେ, କିନ୍ତୁ ଏତେ ଏତେ ଟଙ୍କା ଆୟର ବହିର୍ଭୂତ ଟଙ୍କା ଠୁଳ କରି ରଖିବା, ଆଙ୍କ ଉପରେ ସବୁ କେତେ ବଡ଼ ହାତ ସବୁ ଅଛନ୍ତି। ଆପଣ ଏବେ କିଛି ସମୟ ପୂର୍ବରୁ ନେତାଙ୍କ କଥା କହୁଥିଲେ, ବିଧାୟକ ତ ଖଣ୍ଡନ କଲେ, ସେ କହିଲେ ଜେଲରେ ଯାଇକି ହିସାବ ଦେବେ ସିଏ।
ଦେଖନ୍ତୁ, ଏଥିରେ ମୁଁ ଧନ୍ୟବାଦ ବି ଦେବି ବର୍ତ୍ତମାନର ସରକାରଙ୍କୁ।
ହୁଁ
ଏ 2 ବର୍ଷ ଭିତରେ, ମାନେ ଏ 18 ମାସ ଭିତରେ ଯଥେଷ୍ଟ ସେମାନଙ୍କର ପ୍ରୟାସ କରିଛନ୍ତି ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ପଦାକୁ ଆଣିବା ପାଇଁ ଏବଂ ସେମାନଙ୍କର ଦୁର୍ନୀତିର ପେଡ଼ି ଖୋଲିବା ପାଇଁ।
ହୁଁ ଆଜ୍ଞା,
ଆଉ ଯାହା ଆପଣଙ୍କର ମାନେ ବର୍ତ୍ତମାନ ଆମେ ଦେଖୁଥିଲେ ପାଖାପାଖି 200ରୁ ଅଧିକ ଅଧିକାରୀ ଏ 18 ମାସ ଭିତରେ ତଦନ୍ତ ପରିସରଭୁକ୍ତ ଆସିଛନ୍ତି, ଭିଜିଲାନ୍ସ ରେଡ୍ ହେବା ଦ୍ୱାରା ଦଣ୍ଡ ମଧ୍ୟ ପାଇଛନ୍ତି।
ହୁଁ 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 ହୁଁ
ତେଣୁ ନିହାତି ଭାବରେ ମୁଁ ଆଶା କରିବି ସରକାରଙ୍କୁ ଏ କାର୍ଯ୍ୟକ୍ରମ ଜାରି ଥାଉ। ଆଉ ଏ ଦୁର୍ନୀତିଟା ଏଇ 18 ମାସର ନୁହଁ ଆଜ୍ଞା, ଏ ଦୁର୍ନୀତି 18 ମାସର କି 20 ମାସର ନୁହଁ, ଏ ନୂତନ ସରକାର ଆସିଲା ପରେ ଦୁର୍ନୀତି ହେଇନାହିଁ, ଏ ଦୁର୍ନୀତି 24 ବର୍ଷରୁ ଲମ୍ବି ଆସିଛି।
ହୁଁ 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 ହୁଁ
ଏ ବାବୁଙ୍କର ଇତିହାସ ଯଦି ଦେଖିବା, ସେ ବାବୁ 2004ରେ ଚାକିରି ଆରମ୍ଭ କରିଥିଲେ, 8,000 ଟଙ୍କାରେ ଆରମ୍ଭ କରିଥିଲେ, ପୂର୍ବରୁ ମଧ୍ୟ ଫୁଲବାଣୀରେ ମଧ୍ୟ ଥିଲେ, ଏବେ ଫୁଲବାଣୀରୁ ଏବେ କଟକକୁ ଆସିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଆମେ ତାଙ୍କର ଇତିହାସକୁ ଯଦି ଦେଖିବା, ସେ ବିଜେଡ଼ି ସରକାର ସମୟରୁ ହିଁ ତାଙ୍କ ଦୁର୍ନୀତିଟା ଆରମ୍ଭ ହେଇଛି।
ହୁଁ
ଠିକ୍ ସେଇଭଳି ବିଜେଡ଼ି ସରକାର ସମୟରେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ଯେଉଁମାନେ ସରକାରଙ୍କୁ ସହଯୋଗ କରୁଥିଲେ ବୋଲି ସେମାନଙ୍କ ଉପରେ ଦୃଷ୍ଟି ସରକାର ଦେଉନଥିଲେ ଏବଂ ସେମାନଙ୍କ ଠାରୁ ଟଙ୍କା ଆଦାୟ କରି ମଧୁଚନ୍ଦ୍ରିକା ଭଲ ଭାବରେ ଚାଲିଥିଲା, ଯାହାଫଳରେ ଲୋକଲୋଚନକୁ ଆସିପାରୁନଥିଲା କୌଣସି କଥା।
ଆଚ୍ଛା, ହୁଁ ହୁଁ ଆଚ୍ଛା,
କିନ୍ତୁ ଦୁର୍ନୀତିଗ୍ରସ୍ତ ସେ ସମୟ 24 ବର୍ଷ ଭିତରେ ଆପଣ ଦେଖିଥିବେ କେବଳ ବ୍ୟୁରୋକ୍ରାଟମାନଙ୍କର ଶାସନ ଚାଲିଥିଲା, କେବଳ ଆମଲାତନ୍ତ୍ର ଶାସନ ଚାଲିଥିଲା।
ହୁଁ ହୁଁ
ତେଣୁ ମୁଁ ବର୍ତ୍ତମାନର ସରକାରଙ୍କୁ ଅନ୍ୟ ଅନୁରୋଧ କରିବି, ପୂର୍ବ ସରକାର ଭଳି ନ ହେଇ କେମିତି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯିବ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯିବ ଏବଂ ଯଦି ପାରୁଛନ୍ତି
ପବିତ୍ର, ଏ ଦୁର୍ନୀତିର ଚେରଟା ଏତେ ତଳକୁ ଯାଇଛି, ଆକୁ ମୂଳୋତ୍ପାଟନ କରିବା ଏତେ ସହଜ ନୁହେଁ।
ଦେଖନ୍ତୁ, ବର୍ତ୍ତମାନ ଏମିତି ପରିସ୍ଥିତି ହେଇଯାଇଛି, ସରକାରର ଗୋଟେ ଏମିତିକା ବିଭାଗ କୁହନ୍ତୁ ଯେଉଁ ବିଭାଗରେ କି ବିନା ଲାଞ୍ଚରେ କାମ ହେଉଥିବ।
ହୁଁ ଓକେ।
ସରକାରୀ ବାବୁମାନେ ଗୋଟେ ଢାଞ୍ଚାରେ ପଡ଼ିଯାଇଛନ୍ତି। ଏହା ପୂର୍ବ ସରକାରରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଢାଞ୍ଚା ଚାଲି ଆସିଛି।
ହୁଁ ହୁଁ ହୁଁ
ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯଦି ସରକାର ମୋତେ ଶୁଣୁଥିବେ, ଲୋକଙ୍କୁ ତ କହୁଛନ୍ତି ଲୋକଙ୍କ ସରକାର ବୋଲି, ଲୋକଙ୍କ ସରକାର ପାଇଁ ଗୋଟେ ପଦକ୍ଷେପ ନିଅନ୍ତୁ ଯେ ଏ ସରକାରୀ ବାବୁମାନଙ୍କର ମଧ୍ୟ ପ୍ରତ୍ୟେକ 5 ବର୍ଷରେ ତାଙ୍କର ସମ୍ପତ୍ତିର ତାଲିକା ଗୋଟେ ଆନାଉନ୍ସମେଣ୍ଟ କରନ୍ତୁ, ସରକାରୀ ପରିସରକୁ ଆଣନ୍ତୁ, ଯାହାଫଳରେ ସେମାନେ 5 ବର୍ଷକୁ 5 ବର୍ଷ,
5 ବର୍ଷରେ ନାହିଁ, ପ୍ରତିବର୍ଷ ତ ଅଛି। ଆପଣଙ୍କ କଥା ତ ଶୁଣିପାରୁଛନ୍ତି ଅଶୋକ ବାବୁ, ଶୁଣିପାରୁଛନ୍ତି? ସରକାରୀ ବାବୁ ତାଙ୍କର ସମ୍ପତ୍ତିର ତାଲିକା ପ୍ରତିବର୍ଷ ଦାଖଲ କରିବାର ନିୟମ ଅଛି।
5 ବର୍ଷକୁ 5 ବର୍ଷ ତାଙ୍କର ସମ୍ପତ୍ତି ତାଲିକା ଯଦି ସେମାନେ
ସୀତାରାମ ବାବୁ, 5 ବର୍ଷ ନାହିଁ, ପ୍ରତିବର୍ଷ ଅଛି।
ପ୍ରତିବର୍ଷ।
ସୀତାରାମ ବାବୁ କହିବେ, କହିଲେ ଟିକେ ଆପଣ କ'ଣ ଅଛି ନିୟମ?
ପ୍ରତିବର୍ଷ
ଦାଖଲ କରନ୍ତେ, ଆଜ୍ଞା 5 ବର୍ଷରେ ବି କରନ୍ତୁ, ଯଦି 5 ବର୍ଷରେ
ହଁ, ଯେଉଁ ନିୟମଟି ଅଛି ପ୍ରତିବର୍ଷ ଦାଖଲ କରିବାର ଅଛି।
ପ୍ରପର୍ଟି ଲିଷ୍ଟଟା ପ୍ରତିବର୍ଷ ପବ୍ଲିଶ ହୁଏ।
କରିବେ ବୋଲେ ଅଧା ଦୁର୍ନୀତିଗ୍ରସ୍ତ ଅଫିସର ସବୁ ପଳେଇ ଆସିବେ ସାମ୍ନାକୁ।
ପ୍ରତିବର୍ଷ ଦିଅନ୍ତି ସରକାରୀ କର୍ମଚାରୀମାନେ, ପ୍ରତିବର୍ଷ ସେମାନଙ୍କର ସମ୍ପତ୍ତିର ତାଲିକା ଦିଅନ୍ତି।
ହଁ ହଁ, ଆଉ
ସେ ସମ୍ପତ୍ତି ତାଲିକା ଦେଲେ ସେ କ'ଣ ଯେତେକ ଦୁର୍ନୀତି କରି ରୋଜଗାର କରିଥିବେ ତାକୁ କ'ଣ ଆଉ ଦର୍ଶେଇବେ କି?
ତାକୁ ଦେବେ କି ନା? ତା
ସେୟା ନୁହେଁ, ସେ ଯେତେକ ଅଫିସିଆଲି ଯେତେକ ହେଇଥିବ, କଳା ଟଙ୍କା ହିସାବ କିଏ
କଳା ଟଙ୍କାର ହିସାବ ଦେବେ ନାହିଁ।
କିଏ ତ ଦେଉନାହାନ୍ତି ଆଜ୍ଞା,
ଦେବ ସେଥିରେ?
ଯେ ପବିତ୍ର ବାବୁ, ଆପଣଙ୍କ ଆଶା କରୁଛନ୍ତି ଯେ ଯଦି
ତ ସରକାରୀ ଭାବରେ
କେହି ଦେଉନାହାନ୍ତି, କେହି ଦେଉନାହାନ୍ତି।
5 ବର୍ଷ ଦେବେ କଳା ଟଙ୍କା ହିସାବ ଦେବେ? ଯେଉଁ କଥାଟି ଆପଣ କହୁଛନ୍ତି 5 ବର୍ଷ ଦେଲେ ବି ଦେବେ ନାହିଁ।
ନା।
ଏବେ ଗୁରୁତ୍ୱପୂର୍ଣ୍ଣ କଥାଟି ଯେଉଁ ଆପଣ କହିଲେ ତାରି ଉପରେ ମୁଁ ଟିକେ ପୂର୍ବତନ ପୋଲିସ ଅଧିକାରୀଙ୍କ ରିଆକ୍ସନ୍ ନେବା ପାଇଁ ଚାହୁଁଛି।
ସରକାରୀ ନିୟମରେ ତ ଗୋଟିଏ ବର୍ଷ ରହିଛି, ସେମାନେ ଗୋଟିଏ ବର୍ଷ ନୁହେଁ ଆଜ୍ଞା, 5 ବର୍ଷରେ ମଧ୍ୟ ଥରେ ଦିଅନ୍ତୁ।
ସେ ତ ଶତପଥୀ କହିବେ ଯେ ପ୍ରକୃତରେ ଯେଉଁ କଥାଟି ଆପଣ କହିଲେ ଯେ ଦୁର୍ନୀତିର ଚେରଟି ଏତେ ତଳକୁ ଯାଇଛି, ଆଗରୁ ସଲାସୁତୁରା ବା ମଧୁଚନ୍ଦ୍ରିକା ଯୋଗୁଁ ସାମ୍ନାକୁ ଆସିପାରୁନଥିଲା। ସେ ତ ଶତପଥୀ, ଏ କଥାର କେତେ ସତ୍ୟତା ଅଛି?
ମୁଁ କୌଣସି ସରକାର କଥା କହୁନି, କିନ୍ତୁ ଦୁର୍ନୀତି ଆଗରୁ ଚାଲି ଆସିଛି, ଏବେ ମଧ୍ୟ ଚାଲୁଛି।
ହୁଁ ହୁଁ
ସେଇ ସମୟରେ ମଧ୍ୟ ବିଜେଡ଼ି ସରକାର ଥିଲାବେଳେ ମଧ୍ୟ ବହୁତ ବି ରେଡ୍ ହେଇଛି, ବହୁତ ଗୁଡ଼ିଏ ଲୋକଙ୍କ ଉପରେ ଆକ୍ସନ୍ ବି ହେଇଛି ଏବଂ ଧରା ପଡ଼ିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଚାକିରିରୁ ବହିଷ୍କାର ବି କରାହେଇଛି।
ହୁଁ ହୁଁ ହୁଁ
ଏବେ ମଧ୍ୟ ବର୍ତ୍ତମାନ ଯେଉଁ ବିଜେପି ସରକାର ଚାଲିଛନ୍ତି ତାଙ୍କ ସମୟରେ ମଧ୍ୟ ବହୁତ ପରିମାଣରେ ରେଡ୍ ହେଉଛି। ବର୍ତ୍ତମାନ କାହା ସମୟରେ ଅଧିକ କ୍ୟାସ୍ ମିଳିଲା, ପ୍ରପର୍ଟି ମିଳିଲା, କାହା ସମୟରେ କମ୍ ମିଳିଲା, that May differ ପାର୍ଟି ଧରା ପଡ଼ିବା ଉପରେ ନେଇକରି।
ହୁଁ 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 ଏଇ ଯେଉଁ କମ୍ପାରିଜନଟା ଯଦି ଆପଣ ହିସାବ କରିବେ, ହଁ matter, ହଁ ହଁ ହଁ
କିନ୍ତୁ ଗୋଟିଏ କଥା ହେଉଛି, ଯିଏ ଥରେ ଧରା ପଡ଼ିଲା ତାପରେ ସମସ୍ତଙ୍କ ନଜର ରହିବା ଦରକାର।
ହୁଁ ହଁ
ତାକୁ କୌଣସି ମନି ଫେଚିଂ ପୋଷ୍ଟ ଆଉ ଦିଆଯିବା କଥା ନୁହେଁ।
ହଁ ହଁ
କିନ୍ତୁ ସେଇ ସମୟଟା ଗଲା ପରେ ପୁଣି ଏଗେନ୍ ତାକୁ ଆଉଥରେ ଜାଗାରେ ପୋଷ୍ଟିଂ ହେଉଛି।
ହଁ ଏଇଠି ଅଭିମନ୍ୟୁ ବାବୁ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଯେ ପୂର୍ବ ସରକାର ସମୟରେ କିଏ ଧରା ହେଉନଥିଲା। ଟିକେ ଗ୍ରାଫିକ୍ସ ମାଧ୍ୟମରେ ବଡ଼ ସ୍କ୍ରିନ୍କୁ ଦେଖାଇ ଦିଅନ୍ତୁ। ବିଗତ 5 ବର୍ଷର ଯେଉଁ କଥା ମୁଁ ହିସାବ ଦେଉଥିଲି, 310 ସରକାରୀ କର୍ମଚାରୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏମାନେ ଗିରଫ ହୋଇଛନ୍ତି। ଆଉ 22 ଅଧିକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ ମଧ୍ୟ ହୋଇଥିଲା। ଏ 22 ଅଧିକାରୀଙ୍କ ପାଖରୁ 40 କୋଟି 84 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଥିଲା ଜାନୁଆରୀ 23ରୁ। ଦେଖାନ୍ତୁ ଟିକେ ଜଲ୍ଦି ଜଲ୍ଦି ଦେଖାଇ ଦିଅନ୍ତୁ। 5 ବର୍ଷରେ ଯେଉଁଟା ମୁଁ କହିଲି ଆପଣଙ୍କୁ 20 ମାସର ହିସାବ ଦେଲି, ଏ ହେଉଛି 5 ବର୍ଷର ହିସାବ। ଦେଖନ୍ତୁ, 310 ସରକାରୀ କର୍ମଚାରୀ ଗିରଫ ହୋଇଛନ୍ତି, 22 ଅଧିକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ହୋଇଛି, ଏମାନଙ୍କ ପାଖରୁ 40 କୋଟି 84 ଲକ୍ଷ ଟଙ୍କା ଜବତ ହୋଇଛି ଜାନୁଆରୀ 2023ରୁ ଡିସେମ୍ବର 2025। ଇଏ ଆଉ ଗୋଟେ ତଥ୍ୟ, 683ଟା ମାମଲା, 337ଟି ମାମଲାରେ ଦଣ୍ଡବିଧାନ ହେଇଛି। 6 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେଇଛି ଏଇ 2 ବର୍ଷ ଭିତରେ। ବାଜ୍ୟାପ୍ତି ସମ୍ପତ୍ତିର ସରକାରୀ କ'ଣ ହେଇଛି ନା ସରକାରୀ ଉଦ୍ୟାନ କୃଷି ନର୍ସରୀ ହେଇଛି, ଗୋଟିଏ ସାର୍ବଜନୀନ ହୋମିଓପାଥିକ୍ ଡିସ୍ପେନ୍ସରୀ ହେଇଛି, 3ଟି ଅଙ୍ଗନବାଡ଼ି କେନ୍ଦ୍ର ହେଇଛି, ଗୋଟିଏ କାର୍ଯ୍ୟରତ ମହିଳା ଛାତ୍ରାବାସ ହେଇଛି, ଗୋଟିଏ ଉପଡାକଘର ହେଇଛି, ରାଜକୋଷରେ 32,50,000 ଟଙ୍କା 844 ଟଙ୍କା ନଗଦ ଜମା ହେଇଛି। ଇଏ ହେଉଛି ପୂର୍ବ ସରକାରଙ୍କ ଡାଟା, ଯେଉଁଟା ମୁଁ ଆପଣଙ୍କୁ ଦେଲି 2023-24 ମସିହାର, ତା ପୂର୍ବର ଡାଟା ଦେଲି। ଏବେ ଆପଣଙ୍କ ପାଖରେ ଖୁବ୍ କମ୍ ସମୟ, ଏବେ ଆପଣ କ'ଣ କନକ୍ଲୁଜନ ଡ୍ର କରିବେ? ପୂର୍ବରୁ ହେଉଥିଲା, ଏବେ ହେଉଛି, ଏବେ ଅଧିକ ସାମ୍ନାକୁ ଆସୁଛି, ପୂର୍ବରୁ ସାମ୍ନାକୁ ଆସୁନଥିଲା।
ଆଜ୍ଞା ଦେଖନ୍ତୁ, ନାଇଁ, ଯଦି ସରକାର ନାଇଁ, ସରକାର ଆମେ ଆଲୋଚନା କରିବା, ଯଦି ସରକାର ଏ କ୍ଷେତ୍ର ପ୍ରତି ବେଶୀ ସମ୍ବେଦନଶୀଳ ହେବାକୁ ଚାହୁଁଛନ୍ତି, ଖାଲି ଟଙ୍କା ରିକଭରି କରିଦେଇକିରି ମିଡ଼ିଆରେ ଏତେ ଟଙ୍କା ଧରିଦେଲେ ଏବଂ ତାଙ୍କୁ ଦଣ୍ଡବିଧାନ ମଧ୍ୟ କଠୋରରୁ କଠୋର ମଧ୍ୟ ଦଣ୍ଡବିଧାନ ପାଇଁ ପ୍ରବନ୍ଧ କରିବେ।
ଇଏ ସତ ନା ମିଛ? ହୁଁ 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 ହୁଁ
ଦ୍ୱିତୀୟତଃ ତାଙ୍କର ଗୋଟେ ଟିମ୍ ଅଛି, ଗୋଟେ ଟିମ୍ ଥିଲା, ସେ ଟିମ୍ ତାଙ୍କୁ ତଦନ୍ତକୁ ନେଇଥାନ୍ତେ ଡେପୁଟି ଡାଇରେକ୍ଟରଙ୍କୁ ଜଗିବା ପାଇଁ, ସେ ମାଇନ୍ସ ଡିପାର୍ଟମେଣ୍ଟକୁ ଜଗିବା ପାଇଁ ଗୋଟେ ଟିମ୍ ଅଛି, ଆପଣ ଏଠି ଜାଣିଥାନ୍ତୁ।
ହୁଁ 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 ହଁ, ନାଇଁ, ଏ ଯେଉଁ ହିସାବଟା ଆପଣ ଦେଖୁନାହାନ୍ତି, ହିସାବ ତ ଅଛି, ଟିକେ ସମୟ ତ କମ୍ ଅଛି।
ଏବଂ ତା ସହିତ ଭିଜିଲାନ୍ସ ଡିପାର୍ଟମେଣ୍ଟ କମ୍ପ୍ଲେନ କଲା ପରେ ଆଜ୍ଞା ଦେଖନ୍ତୁ,
367ରୁ 243 ଅଧିକାରୀ ଦୋଷୀ ସାବ୍ୟସ୍ତ 180 ମାମଲାରେ ହିସାବ କଲେ 50%ରୁ ଅଧିକ ହେଉଛି। ଦୋଷୀ ସାବ୍ୟସ୍ତର ହିସାବଟା ଦେଖନ୍ତୁ, ଦଣ୍ଡବିଧାନ। ଅଶୋକ ବାବୁ ଯଦି ଶୁଣିପାରୁଛନ୍ତି ଟିକେ କହିଦିଅନ୍ତୁ, ଦଣ୍ଡବିଧାନ ହାର କ'ଣ ଅଛି, ଆଗରୁ କ'ଣ ଥିଲା, ଏବେ କ'ଣ ଅଛି?
କଠୋର ଦଣ୍ଡବିଧାନ ନାହିଁ।
ମୋ ପାଖରେ ହିସାବ କହୁଛି 50%ରୁ ଅଧିକ ଦଣ୍ଡବିଧାନ ହାର ଅଛି।
ମାନେ ସ୍ପଷ୍ଟ, ମୁଁ ଆପଣ ତ ସେ କଥା କହିଲେ, ମୁଁ ବି କହୁଛି ଯେ ଆଗରୁ ସରକାର ୟା ଉପରେ ଦୃଷ୍ଟି ଦଉଥିଲେ, ପ୍ରଚାର ସର୍ବସ୍ୱ ହେଇକି ଦଉଥିଲେ।
ହୁଁ ହୁଁ
ଗୋଟିଏ ଫରେଷ୍ଟ ଗାର୍ଡ, ଗୋଟିଏ ଅମିନ, ଗୋଟିଏ ପିଅନ, ଏମାନଙ୍କୁ ଭିଜିଲାନ୍ସ ଷ୍ଟାଫରେ ଧରେଇକିରି ବାହାବା ନଉଥିଲେ, ଓଡ଼ିଶା ଲୋକଙ୍କୁ କହୁଥିଲେ।
ହୁଁ ଛୋଟ ମାଛ ବେଶୀ ଧରା ପଡ଼ୁଥିଲେ, ବଡ଼ ମାଛ ଧରା ପଡ଼ୁନଥିଲେ। ଏବେ ଆପଣ କହୁଛନ୍ତି ବଡ଼ ମାଛ ଧରା ପଡ଼ୁଛନ୍ତି।
ମୁଁ ସେ କହିଲି, ମୁଁ ସେୟା କହିବାକୁ ଆସୁଛି ଯେ ଛୋଟିଆ ମାଛ କାହା କାହାକୁ ଧରି ଦେଇକି ଗୋଟେ ବାହାବା ନଉଥିଲେ ଯେ ଆମ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ।
ହୁଁ ହୁଁ ହୁଁ
ମୁଁ ଓଡ଼ିଶାବାସୀ ଏଇଟାକୁ ଦେଖିକି ବିଶ୍ୱାସ କରୁଥିଲେ।
ଏଇ ବଡ଼ ବଡ଼ ମାଛକୁ ଛାଡ଼ି ଦେଇଥିଲେ ସମ୍ପୂର୍ଣ୍ଣ।
ଏବେ ତ ଜଣାପଡ଼ୁଛି, ଡାଟା ସେୟା କହୁଛି, 20 ମାସ ଭିତରେ, ଆଉ ତ ସମୟ ନାହିଁ, 20 ମାସରେ 101 କ୍ଲାସ୍ 1 ଅଫିସର ଏମାନେ ଗିରଫ ହେଇଛନ୍ତି ଏବଂ 74 କ୍ଲାସ୍ 2 ଅଧିକାରୀ ଏମାନଙ୍କ ବିରୁଦ୍ଧରେ ମାମଲା ହେଇଛି ଏବଂ 73 ଜଣ କ୍ଲାସ୍ 1 ଅଧିକାରୀ ଜେଲ୍ ଯାଇଛନ୍ତି, 101 କ୍ଲାସ୍ 1 ଅଧିକାରୀଙ୍କ ବିରୁଦ୍ଧରେ ମାମଲା ହେଇଛି।
ଆଜି ସରକାର ଆସିଲା ପରେ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏଇଠି ବିଧାୟକ ଅଶୋକ ମହାନ୍ତି ଥିଲେ, ଆମ ସହିତ ସୀତାରାମ ଶତପଥୀ, ଅଭିମନ୍ୟୁ ମଲ୍ଲିକ, ପବିତ୍ର ସାଉଣ୍ଟା ବିଧାୟକ, କଂଗ୍ରେସ ବିଧାୟକ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯାହା ବିଜେଡ଼ି ନେତା କହୁଥିଲେ ଯେ ପୂର୍ବରୁ ମାମଲା ହେଉନଥିଲା, ପୂର୍ବରୁ ଲାଞ୍ଚ କାରବାର ହେଉନଥିଲା, ଧରା ପଡ଼ୁନଥିଲା, କିନ୍ତୁ ତଥ୍ୟ ଦେଖିଲେ, ତାଙ୍କ ଆଗରେ ତଥ୍ୟ ଯାହା ଅଛି ଯେ ପୂର୍ବରୁ ମାମଲା ହେଉଥିଲା କିନ୍ତୁ ସାମ୍ନାକୁ ଆସୁନଥିଲା, ଛୋଟ ମାଛ ଧରା ପଡ଼ୁଥିଲେ। ଏବେ ସମୟ ସମୟରେ ବଡ଼ ମାଛ ଧରା ପଡ଼ୁଛନ୍ତି, ଯାହାଙ୍କର ଟଙ୍କା ଦେଖି ନିଜେ ଭିଜିଲାନ୍ସ ବିଭାଗ ମଧ୍ୟ ତାଜୁବ ହୋଇଯାଉଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।